ଲାଗୁଛି?
ମଦୁଆ କଲେ ପିଇଛ।
ଯାହା କହ ଭାଇ, ପିସ୍ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଅଛି। ପିସ୍ ଗୁଡ଼ା ବହୁତ ବଢ଼ିଆ। Good morning guys. ଆଜି ଗୋଟେ ଦିନରେ ଏଇ ଭୁବନେଶ୍ୱରରେ ଆସିକି ପହଞ୍ଚି। ଭୁବନେଶ୍ୱରରେ ଅମ୍ଳାନ ଘରଠୁ ଦେଖିବା କୁଆଡ଼େ ଗୋଟେ ବୁଲାବୁଲି ପ୍ଲାନିଂ ଅଛି। ଏ ଦେଖନ୍ତୁ, ଇଏ ହେଉଛି ଅମ୍ଳାନ ପଟ୍ଟନାୟକ।
ନୂଆ ମେମ୍ବର।
ନୂଆ ମେମ୍ବର। ନୂଆ ମେମ୍ବର କ'ଣ, ପୁରୁଣା ମେମ୍ବର ଅଛି ଏଇଭଳିଆ।
କୁଆଡ଼େ ଆଜି ଯିବାର ପ୍ଲାନ୍ ଅଛି?
କୁଆଡ଼େ ଯିବା କହୁନ?
ପ୍ରଥମେ ଯିବା ଜୁଡିଓ।
ଜୁଡ଼ିଓରେ ଯାଇକି ଗୋଟେ ଜିନିଷ ଆଣିବା।
ଆଣିବାର ଅଛି। ତାପରେ ଆମେ ଯିବା ଖାଇବା, ଆପଣଙ୍କୁ ଦେଖେଇବୁ ଆଉ କ'ଣ।
ସେଇ ପର୍ଯ୍ୟନ୍ତ ଯାଇକି ଆପଣମାନେ ଆମ ସହିତ ଖାଆନ୍ତୁ। ଚାଲ ଜୁଡ଼ିଓ ଚାଲ, ଡ୍ରେସ୍ ଆଣିବା ପା। କେଉଁଟା ନେବ?
ଏଇଟା ତ ଭଲ ଲାଗୁଛି। ଏଇଟାର କଲର୍ ନାହିଁ ନା?
କଲର୍ ଏଇ ଇଏ କଲର୍ ହିଁ, ସ୍ଲାଇଡ଼ର କଲର୍ ଏତିକି।
42 ସାଇଜ୍।
ମୋର ତ 44ଟା।
ତାହେଲେ ମୋତେ 40 ନେଲେ ହେବ।
ହଁ, ଟ୍ରାଏଲ୍ ନା ବାହାର କରିଦେଉନୁ ଉପରଟା। ହେଉଛି ବା। ହେଉଛି ଟି ନେଇଯା, ଚାଲୁନା। ନା, ଏଇଟାରୁ ନେବୁ, ଏଇ ସ୍ଲାଇଡ଼ରୁ ନେବୁ?
ନା, ଏଇଟା ଅଛି ମୋର।
ତ ଅଛି, ଏଇଟା ନେଇଯା, ଭଲ ଲାଗୁଛି। ଗ୍ରୀନ୍ଟା ଭଲ ଲାଗୁନି। ଚାଲ। କିଣାକିଣି ସରିଲା ପରେ ଏବେ ଆସିକି ଗୋଟେ ଜାଗାରେ ୱେଟ୍ କରୁଛୁ, ଗୋଟେ ସାଙ୍ଗଟା ଆସିକି ପହଞ୍ଚିବ। କେମିତି ଲାଗିଲା ଚପଲଟା?
ଚପଲଟା ଆଉ ଟିକେ କଲର୍ ଥିଲେ ଭଲ ଲାଗିଥାନ୍ତା।
ଗୋଟେ କିନ୍ତୁ ଅଛି କମ୍ ରେଟ୍ରେ। କ'ଣ କହିଲୁ, ଜୁଡ଼ିଓରେ ଏଇ ଗୋଟେ ଜିନିଷ।
କମ୍ ରେଟ୍, ଗୋଟେ ଘର ଡେଲି ୟୁଜ୍ ପାଇଁ ନବା କଥା।
ଡେଲି ୟୁଜ୍ ପାଇଁ ଦରକାର ଗୋଟେ। ଆଉ କାହାକୁ ୱେଟ୍ କରୁଛନ୍ତି ଆପଣ?
ଆମେ ବର୍ତ୍ତମାନ ରଣପୁରର ଜଣେ ପବଜି ପ୍ରୋ ପ୍ଲେୟାର।
ତା ନାଁ କ'ଣ? ଡଟ୍ ସଂଗ୍ରାମ।
ଡଟ୍ ସଂଗ୍ରାମ, ତାଙ୍କୁ ୱେଟ୍ କରିଛୁ। ସେ କେତେ କହିଲେଣି, ଘଣ୍ଟା ହେଲାଣି ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆସିବ ବୋଲିକା ୱେଟ୍ କରୁଛୁ ଆମେ ଅଛୁ। ଆଉ ଦେଖିବା ସେ କେତେବେଳେ ଆସିକି ପହଞ୍ଚୁଛି। ଆଉ ଆସିଲେ ସେ ଆମେ ଯାଉଛୁ ଗୋଟେ ଜାଗାରେ, ଆମେ ମିଶିକି ଯାଇ ଖାଇବୁ। ଆମେ ଗୋଟେ ପ୍ଲାନ୍ ଥିଲା, ବହୁତ ଦିନ ପରେ ଆମେ ଦେଖା ଯାଉଛୁ।
ଦେଖା ହଉଛି ଦୀର୍ଘ ବର୍ଷେ ପରେ।
ଠିକ ଯେତେବେଳେ ପବଜି ଅନବ୍ୟାନ୍ ହେଲା, ସେତିକି ବେଳକୁ ଆମେ ପୁଣି ଆଉଥରେ ଦେଖା ହଉଛି। ଦେଖିବା, ଆସିନି ଏପର୍ଯ୍ୟନ୍ତ ସିଏ। ଏଟା ଆଉ ଜଣେ। ହଁ, ଫୋନ୍ କରେ, ଫୋନ୍ କରୁ, ଦେଖାଯାଉ। ଏଇଭଳିଆ ଖରାରେ ଆଉଛି, ଟିକେ ଫୋନ୍ କରିକି ଡକା ହଉଛି।
ଏଇଟା ଆଇଲାଣି ଆଉ।
ଏଇଟା ଆମର ଆସିକି ପହଞ୍ଚିଗଲେ ଦାମୀ ଡଟ୍ ସଂଗ୍ରାମ। ଫୋନ୍ରେ କ'ଣ କଥା ହଉଛି କିରେ ଗାଡ଼ି ଚଲେଇଲା ବେଳେ?
ନାଇଁ ତ।
ଆଉ ଫୋନ୍ କରିଥିଲ, ଫୋନ୍ କରିକି ଆଉଛୁ, କଥା ହଉଛୁ, ଇଏ କ'ଣ? ଫାଇନ୍ ପକେଇବା ଦରକାର ୟାକୁ, ନୁହଁ?
ଆସ ବର୍ତ୍ତମାନ।
ଚାଲ ଯିବା। ଏଇଭଳିଆ ଖରାରେ ତମେ ଟିକେ କୁହ, ତମ ରିଆକ୍ସନଟା ଟିକେ ଦିଅ, ଖରାରେ କେମିତି କ'ଣ ରହୁଛି?
ତମକୁ ଆମେ କ'ଣ କହିପାରିବୁ?
ନା, ଆମକୁ କିଛି କୁହନି। ତମେ ଖରାରେ ଯୋଉ ଆମକୁ ଯେତେ ସମୟ ୱେଟ୍ କରେଇଲେ।
ଯେହେତୁ ବଡ଼ ବ୍ଲଗର, ଆମକୁ ଆମର ସେତିକି।
ହଉ, ଚାଲ, ତୁ ଚାଲ, ତୋ ତରଫରୁ ଦେଲୁ ତ। ହଉ ଯିବା, ଦେଖିବା, ଆମ୍ବ ରସଟା ଟିକେ ପିଇବା।
ଅର୍ଡରଟା ଯୋଉ ଥିଲା।
ଭଳିଆ ସୁନ୍ଦର ତିନିଟା।
17,000।
ହେଲେ ଦେଲା ଇଏ ସଂଗ୍ରାମ ଦଉଛି। ସିଓର ସଂଗ୍ରାମ, କ'ଣ ଲାଗୁଛି?
ମଦୁଆ କଲେ ପିଇଛ।
ପିଅ ପିଅ ପିଅ, ଭଲ ଅଛି।
ବହୁତ ଥଣ୍ଡା।
ହଁ, ଇଏ ହେଇଗଲା, ସେ ଦେଲା ପରା ଏଠି ସ୍ପନ୍ସର୍ଡ ଭାଇ। ମୁଁ ତାକୁ କହିଲି ଖରାରେ ଏତେ ସମୟ କାଇଁ ଠିଆ କରେଇଥିଲୁ, ସେ କରେଇବ। କେତେ ଟଙ୍କା ଲେଖା ନେଲା ଏଇଟା? କେତେ ଟଙ୍କା? 20। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବାପୁଜୀ ନଗରର ଭାଇନା ହୋଟେଲ, ପୁରା ରୋଡ଼ ସାଇଡ଼୍ରେ। ଆମର କେଉଁ ଫର୍ଣ୍ଣିଚର ଦୋକାନ ଅଛି, ଏଲେଗାଣ୍ଟ ଫର୍ଣ୍ଣିଚର ସାଇଡ଼୍ରେ କିନା ପାଖରେ ପୁରା ଭାଇନାଙ୍କ ହୋଟେଲଟା। ହାଣ୍ଡିଶାଳ ଦେଖନ୍ତୁ, ଚୁଲିରେ ବସ।
ଦାମି ଜିନିଷ ଗୁଡ଼ାକ ଆସିଯାଇଛି ଫାଷ୍ଟ। ଦାମି ଜିନିଷ ଆସିଯାଇଛି। ଚକଟିକି ଆଗ ତାକୁ ପାଗ କରିକିନା ତାକୁ ଖାଇବ ତାକୁ।
ଦେଖି ଭାଇ ଆମର ଖାଇବାର ରିଭ୍ୟୁ ଦେବେ।
ମଟନଟା ଟିକେ ଛଡ଼ା ଆପଣ ଦେଖ। ସାଲାଡ଼ଟା ଟେଷ୍ଟ କର ତମେ। ମୁଁ ଟିକେ ଦେଖିଦିଏ ଏପଟେ ଆମର। ଟିକେ ଦେଖିଦେବୁ, ଜାଣିଦେଉଛି ଆପଣମାନେ ମାନେ କେଉଁ ଟାଇପ୍ର ପୁରା ମଟନଟା ସିଝିଛି। ଆମର ରେକମେଣ୍ଡ କଲା ଆମର ଯିଏ କ୍ୟାମେରା ଧରିଛନ୍ତି, ସେ ହେଉଛନ୍ତି ଆମର ଡଟ୍ ସଂଗ୍ରାମ। ରେକମେଣ୍ଡ କଲେ ଏଇଠି ଆସିକି ଖାଇବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ। ଆମେ ବି ଆସିଛୁ, ଦେଖିବା ଟେଷ୍ଟଟା କେମିତି ଅଛି। ପୁରା ଡାଲଚିନିର ସ୍ମେଲଟା ପୁରା ଜଣାପଡ଼ୁଛି। ଭଲ ଅଛି, ଭଲ ଅଛି ସ୍ମେଲ୍।
ଭଲ।
ଭାଇ ଆମର ମଜା ନେଉଛନ୍ତି।
ଏବେ ଡଟ୍ ଖାଅ। ଇଏ ଆମକୁ ନିଜେ ଆଣିକି ଆସିଥିଲେ। ଯାହା ଭଲ ଜାଗାରେ ଆଣିକି ଖୁଆଇଛନ୍ତି। ସେ ବି ନିଜେ ତାଙ୍କୁ କେମିତି ଲାଗୁଛି? କେତେ ଦିନ ପରେ ଆସିଲ ଏଠିକି? କେତେ ଦିନ ପରେ ଆସିଲ ଏଠିକି?
ଦୀର୍ଘ ବର୍ଷ ପରେ।
ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଟ୍ରାଏ କରୁଛୁ। ନା, ତମର ଡିଫରେନ୍ସଟା, ଟେଷ୍ଟ ଡିଫରେନ୍ସ କିଛି ସେମ୍ ଅଛି ନା ଅଲଗା ଅଛି? ସେମ୍ ଅଛି। ଆଉ ସାଲାଡ଼ ଫାଲାଡ଼ କେମିତି କ'ଣ ଅଛି? ଭଲ ଅଛି ତ?
ସାଲାଡ଼ଟା ଟିକେ ମିଠା ମିଠା ଅଛି।
ଲୁଣ ତ ଦେଇଛନ୍ତି ତମକୁ ନା ପାଗ ବନେଇ ଖାଇବା ପାଇଁ? ପାଗଟା ବନାଅ। ଯାହା କହ ଭାଇ, ପିସ୍ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଅଛି। ପିସ୍ ଗୁଡ଼ା ବହୁତ ବଢ଼ିଆ। ନୋଟଟା ଆମର ପାଗ ବନଉଛି। ଭଲସେ ବନା, ଘରେ ଯେମିତି ଖାଉଛି ସେଇଭଳିଆ ବନା। ଅତି ସୁନ୍ଦର। ଆଉ କିଛି କହିହେବ? ଟେଷ୍ଟ କରିଦିଅ।
ଲୁଣିଆ ହେଇଯାଇଛି, ଦହି ପକେଇଦେବା।
ଏ ସାଲାଡ଼ରେ ପୁଣି ଆଉ ଥରେ କରିଦେଲା। କ'ଣ କରୁଛି ପାଗ?
ଆଉ ଏଇଭଳିଆ ରହିଛି ଏ ହୋଟେଲର ସିଟିଂ ଆରେଞ୍ଜମେଣ୍ଟ। ଆପଣ ଯଦି ଫ୍ୟାମିଲି ସହିତ ଯାଉଛନ୍ତି, ନିଶ୍ଚିନ୍ତ ଆରାମସେ କିଛି ଅସୁବିଧା ହେବନି, ଆରାମସେ ଯାଇ ଖାଇପାରିବେ ଏ ଭିତରେ।
ଇମୋସନ୍ ନା। ହଉ, ଖାଇବା ଖାଇସାରିଲା ପରେ ଯାଇକି ଦେଖା ହେଉଛି। ଖାଇଚାଲ। କେତେ ଟଙ୍କା ହେଲା? 780। ଖାଇବା ସରିଲା ଏବେ। ଯା ତାହେଲେ ତୁ। ଯା ତାହେଲେ। କାଟିବୁ ତାହେଲେ, କ'ଣ କହିବୁ ତାହେଲେ? କାଟିବୁ କ'ଣ କହିବୁ? କାଟିବୁ କ'ଣ କହିବୁ?
କାଟିବା, ଯେହେତୁ ଏମ୍ଆଇ ଜିତି ଯାଇଛି ଏଥର ଆଇପିଏଲ୍ ଟା, ସେଥିପାଇଁ କାଟି ଆସିନି।
ଆମେ ତ ଖୁସି ହେଇକି ଏଠିକିନା ଖାଇଦେଲୁ ଏ ଚେନ୍ନାଇ ଜିତିବାରୁ।
ଚାଲ ଚାଲ।
ଖରାଟା ଯୋଉ ଭଳିଆ ହଉଛି, ଆଉ ଏଇଠି ରହିବନି। ଯା ଯା ଯା, ତୁ ଯା, ଯାଇକି ଷ୍ଟୋରରେ ଯାଇକି ଭଲରେ ଭଲରେ ପହଞ୍ଚିକି ଯାଇକି ଫୋନ୍ କରିବୁ, ହେଲା? ଭଲସେ ପହଞ୍ଚିକି ଫୋନ୍ କରିବୁ।
ଆମେ ଖୋର୍ଦ୍ଧା ପିଲା, ଖୋର୍ଦ୍ଧା ପିଲା, ଖୋର୍ଦ୍ଧା ପିଲା, कभी झुकेगा नहीं, ଆମେ ତ ସାଲା ଖୋର୍ଦ୍ଧା ପିଲା।